ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ହେବେ ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ଭୂପେଶ ବଘେଲ। ଏନେଇ କେବଳ ଔପଚାରିକ ଘୋଷଣା ବାକି ରହିଛି। ରାୟପୁରରେ କଂଗ୍ରେସ ବିଧାୟକ ଦଳର ବୈଠକରେ ଏହି ନିଷ୍ପତ୍ତି ହୋଇଛି। 15 ବର୍ଷ ପରେ ଛତିଶଗଡ଼ରେ କଂଗ୍ରେସ ବନବାସ ଶେଷ ହୋଇଛି। କଂଗ୍ରେସ କ୍ଷମତାକୁ ଫେରିଛି। 90 ଆସନ ବିଶିଷ୍ଟ ରାଜ୍ୟ ବିଧାନସଭାରେ କଂଗ୍ରେସକୁ ମିଳିଛି 68ଟି ଆସନ। ଭୂପେଶ ବଘେଲ ରାଜ୍ୟ କଂଗ୍ରେସ ସଭାପତି ଅଛନ୍ତି। 57 ବର୍ଷୀୟ ବଘେଲ ଛତିଶଗଡ଼ରେ ପଛୁଆ ବର୍ଗ କୁର୍ମୀ ସମ୍ପ୍ରଦାୟରୁ ଆସିଛନ୍ତି। ରାଜ୍ୟର କୁର୍ମୀମାନଙ୍କ ଭଲ ପ୍ରଭାବ ରହିଛି ଆଉ ରାଜ୍ୟ କଂଗ୍ରେସର ଓବିସି ଚେହେରା ହେଉଛନ୍ତି ଭୂପେଶ ବଘେଲ। ଛତିଶଗଡ଼ ରାଜ୍ୟ ଗଠନ ହେବା ପୂର୍ବରୁ ଭୂପେଶ ମଧ୍ୟପ୍ରଦେଶରେ ଦିଗ୍ବିଜୟ ସିଂ କ୍ୟାବିନେଟ୍ରେ ପରିବହନ ମନ୍ତ୍ରୀ ଥିଲେ ଓ ପରେ ଛତିଶଗଡ଼ ରାଜ୍ୟ ଗଠନ ହେବା ପରେ ଅଜିତ ଯୋଗୀ ମନ୍ତ୍ରିମଣ୍ଡଳରେ ବି ସାମିଲ ହୋଇଥିଲେ। 2013 ମସିହାରେ ଭୂପେଶ ପିସିସି ସଭାପତି ହୋଇଥିଲେ। ରାଜ୍ୟ କଂଗ୍ରେସକୁ କ୍ଷମତାକୁ ଆଣିବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ସେ ପତନ ବିଧାନସଭା ଆସନରୁ ଛତିଶଗଡ଼ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଅଜିତ ଯୋଗୀ କଂଗ୍ରେସ ଛାଡ଼ିବା ପରେ କୁହାଯାଉଥିଲା ରାଜ୍ୟରେ କଂଗ୍ରେସ ସତ୍ତା ହରାଇଛି, କିନ୍ତୁ ଭୂପେଶ ବଘେଲଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସ କ୍ଷମତାକୁ ଫେରିଥିବାରୁ ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଛତିଶଗଡ଼ରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଯାହା ଔପଚାରିକ ଘୋଷଣା କେବଳ ବାକି ରହିଛି, ନୂଆ ମୁଖ୍ୟମନ୍ତ୍ରୀ ହେଲେ ଭୂପେଶ ବଘେଲ। ତେବେ ଛତିଶଗଡ଼ରେ ବହୁତ ବର୍ଷ ପରେ, ବନବାସ ପରେ ବର୍ତ୍ତମାନ କଂଗ୍ରେସ ଯେବେ କ୍ଷମତାକୁ ଫେରିଛି, କେତେ ଆନନ୍ଦର ମାହୋଲ ରହିଛି କଂଗ୍ରେସ କ୍ୟାମ୍ପରେ ଖାସ କରି?
ନିଶ୍ଚିତ ଭାବରେ 15 ବର୍ଷ ପରେ ଶାସନ ଗାଦି ହାତେଇବାକୁ ଯାଉଛି କଂଗ୍ରେସ ଦଳ। ନିଶ୍ଚିତ ଭାବରେ ଗୋଟେ ଖୁସିର ଲହର ବର୍ତ୍ତମାନ ସମଗ୍ର ଛତିଶଗଡ଼ରେ। 68ଟି ଆସନ ହାସଲ କରିଛି ଏବଂ ମୋଟାମୋଟି ଭାବରେ ବିଜେପିକୁ ମୂଳପୋଛ କରିଦେଇଛି କଂଗ୍ରେସ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 3 ଦିନ ଧରି ନୂଆଦିଲ୍ଲୀଠାରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗୋଟେ ବୈଠକ ପରେ ବୈଠକ ବସୁଥିଲା ଏବଂ 4 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହୋଇ ଆସୁଥିଲା। ଭୂପେଶ ବଘେଲ ଏବଂ ଟି.ଏସ୍. ସିଂଦେବ, ତାମ୍ରଧ୍ୱଜ ସାହୁ ଏବଂ ଡକ୍ଟର ଚନ୍ଦ୍ରଦାସ ମହନ୍ତ, ଚାରିଟି ନାଁ ଉପରେ ବାରମ୍ବାର ବୈଠକ ପରେ ବୈଠକ ହଉଥିଲା। କେତେବେଳେ ତାମ୍ରଧ୍ୱଜ ସାହୁଙ୍କ ନାଁ ଆଗକୁ ଆସୁଥିଲା, କେତେବେଳେ ଟି.ଏସ୍. ସିଂଦେବଙ୍କ ନାଁ ଆଗକୁ ଆସୁଥିଲା। ତେବେ ଗତକାଲି ଚୂଡ଼ାନ୍ତ ପର୍ଯ୍ୟାୟରେ ବୈଠକ ବସିଥିଲା ଏବଂ ଯୋଉ ପି.ଏଲ. ପୁନିଆ ଛତିଶଗଡ଼ର ପ୍ରଭାରୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଏମାନେ ସମସ୍ତେ ବୈଠକରେ ଯୋଗ ଦେଇଥିଲେ ଏବଂ ସମସ୍ତ 4 ନେତାଙ୍କୁ ପର୍ଯ୍ୟାୟକ୍ରମେ ସେମାନଙ୍କୁ ରାୟପୁର ପଠାଇ ଦିଆଯାଇଥିଲା ଏବଂ ଭୂପେଶ ବଘେଲ ଗତକାଲି ଠାରୁ ରାୟପୁର ପହଞ୍ଚି ସାରିଥିଲେ ଏବଂ ଆଜି ପି.ଏଲ. ପୁନିଆ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ସମସ୍ତେ ପହଞ୍ଚିଛନ୍ତି, ଟି.ଏସ୍. ସିଂଦେବ ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ଯୋଉ ରାଜୀବ ଭବନ ରହିଛି ଛତିଶଗଡ଼ ରାୟପୁର ଠାରେ, ସେଠାରେ ବିଧାୟକ ଦଳ ବୈଠକ ବସିଥିଲା ଏବଂ ସମସ୍ତ ଆଶାୟୀ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ, ପି.ଏଲ. ପୁନିଆ, ସମସ୍ତ ବରିଷ୍ଠ ନେତା, ଏଆଇସିସି ସ୍ତରର ନେତା ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେଇଥିଲା ଭୂପେଶ ବଘେଲଙ୍କୁ ବିଧାୟକ ଦଳର ନେତା ରୂପେ ବାଛି ନିଆଯାଇଛି। ଗୋଟିଏ ବନ୍ଦ ଲଫାଫା ଭିତରେ ଗୋଟିଏ ନାଁ ଆସିଥିଲା, ରାହୁଲ ଗାନ୍ଧୀଙ୍କ କ୍ୟାମ୍ପରୁ ଆସିଥିଲା। ସେ ଲଫାଫାଟି ମଧ୍ୟ ଖୋଲା ଯାଇଥିଲା, ଭୂପେଶ ବଘେଲଙ୍କ ନାଁ ବାହାରିଛି ଲଫାଫା ଭିତରେ ବୋଲି ଯାହା ଜଣାପଡିଛି। ମୋଟାମୋଟି ଭାବରେ ବିଧାୟକ ଦଳର ନେତା ସେ ତାଙ୍କୁ ବଛାଯାଇଛି ଏବଂ ଖୁବ ଶୀଘ୍ର ଔପଚାରିକ ଘୋଷଣା କରିବେ। ତେବେ ବୈଠକ ଭିତରର ଯାହା ଖବର ଆସିଛି, ବର୍ତ୍ତମାନ ଭୂପେଶ ବଘେଲଙ୍କ ନାଁ ଉପରେ ମୋହର ଲାଗି ସାରିଛି, ବାଜି ସାରିଛି ଏବଂ କିଛି ସମୟ ଭିତରେ ହୁଏତ ମଲ୍ଲିକାର୍ଜୁନ ଖଡ଼ଗେ କିମ୍ବା ପି.ଏଲ. ପୁନିଆ ଗଣମାଧ୍ୟମ ଆଗରେ ଘୋଷଣା କରିବେ। ତେବେ କହିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଲାଗି ମଧ୍ୟ ସମସ୍ତ ପ୍ରକାରର ପ୍ରସ୍ତୁତି ରାୟପୁର ଠାରେ ଅନୁଷ୍ଠିତ ହୋଇସାରିଛି। ଆସନ୍ତାକାଲି ଅପରାହ୍ନ 4ଟାରେ ଯାହା କୁହାଯାଉଛି ସାଇନ୍ସ ପାର୍କ ମଇଦାନ ଠାରେ ବିଶାଳ ଆୟୋଜନ କରାଯାଉଛି, ସେଠାରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ଏବଂ ତାଙ୍କର କ୍ୟାବିନେଟର ରୂପରେଖ କଣ ହବ ତାହା କିଛି ସମୟ ପରେ ମଧ୍ୟ ସ୍ପଷ୍ଟ ହେଇଯିବ। ଏବଂ ଏହି ଶପଥ ଗ୍ରହଣ ସମାରୋହରେ ରାହୁଲ ଗାନ୍ଧୀ, ମନମୋହନ ସିଂ ଏବଂ ବହୁ ବରିଷ୍ଠ ନେତା ଦିଲ୍ଲୀ ଦରବାରରୁ ଆସି ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି।
ତେବେ କାଲି ରହିଛି ଶପଥ ଗ୍ରହଣ ସମାରୋହ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ହେବେ ଭୂପେଶ ବଘେଲ। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁକି। ଦେବବ୍ରତ ସାନା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଛତିଶଗଡ଼ ବିଧାୟକ ଦଳ ବୈଠକ ପରେ ଘୋଷଣା ହୋଇଛି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ହେବେ ଭୂପେଶ ବଘେଲ।